ଜଗା, ସନୁ ଭାଇ।
ମୁଁ ଜାଣିନି, ସେ ମାଲଟା ଦେ ମତେ, କୁଆଡ଼େ ଗୋଟେ ଗଲା।
ସେ ମୋ ଫୋନ୍ ଉଠଉନି, ସେ କୁଆଡ଼େ ଯାଇଥିବ କହିଲୁ?
ଏ କୁଆଡ଼େ ଯିବ, ମତେ କ'ଣ କହିକି ଯିବ?
ଜଗା, ମୋତେ ଗୋଟେ ସର୍ଟ ଦେ।
ଆରେ ତତେ ଯଦି ମୁଁ ଦେଇଦେବି ତାହେଲେ ମୋ ରାତିଟା ପୁଣି କେମିତି କଟିବ? ଆଁ?
ଜଗା, ଜଗା, ତୁ ଟିକେ ବୁଝିବାକୁ ଚେଷ୍ଟା କର, ମୋତେ ଦେ।
ଆରେ ଛାଡ଼।
ଦେ।
ଛାଡ଼ କହୁଛି, ଆରେ ଛାଡ଼ ମୋର।
ଦେ ତୁ ମୋତେ।
ଆରେ ଏଇଟା ମୋର, ଆରେ ଛାଡ଼, ଆରେ ମୋର ଛାଡ଼, ଆରେ ଏଇଟା ମୋର।
ତୁ ଦେ, ଦେ। ଜଗା।
ଛାଡ଼ କହୁଛି।
ସେଇଟା ମୋତେ ଦେ।
ଆରେ ଏଇଟା ମୋର।
ନାଇଁ, ସେଇଟା ମୋତେ ଦେ।
ଆବେ ଶଳେ, ବୁଲା କୁକୁର ଭଳିଆ କଣ ହଉଛ ବେ?
ନହେଲେ ମୁଁ ମରିଯିବି, ଦିଅ।
ଆବେ, ଟଙ୍କା ରଖିଛୁ?
ସନୁ ଭାଇ, ସବୁ ଟଙ୍କା ମୁଁ କାଲି ଦେଇଦେବି, ଦିଅ।
ଆବେ ଏଇ, ସେଇଥିପାଇଁ ମୁଁ ତୋ ଫୋନଟା ଉଠଉନଥିଲି। ମାଲ ନେବୁ, ଟଙ୍କା ରଖିଛୁ ତ?
ସନୁ ଭାଇ, ଆଜି ଗୋଟେ ଦିନ ବାକି ଦେଇଦିଅ ଭାଇ, କାଲି ତମର ସବୁ ଟଙ୍କା ସୁଝିଦେବି। ପ୍ଲିଜ୍ ଭାଇ, ଦିଅ ପ୍ଲିଜ୍।
ଛାଡ଼। ଏ ଶଳା, ଟଙ୍କା ନାହିଁ ଯଦି ନିଶା ନଉଛୁ କଣ ପାଇଁ ବେ? ଆ ପରେ ଯଦି ଟଙ୍କା ନ ଦବୁ ତାହେଲେ ମାଲ ପାଇବୁନୁ। ଆବେ, ଟଙ୍କା ନାହିଁ ଯଦି ନିଶା ଖାଉଛ କ'ଣ ପାଇଁ? ମୋର ଗୋଟେ କଥା ମାନିବ?
କ'ଣ କହୁନ ସନୁ ଭାଇ?
ରାତିଏ ଗଲେ ହାତୀଏ ଆଣିବ। ସେ ଲୋକକୁ ଧମକେଇବାର ଅଛି, ଜଣକୁ 5000 ଟଙ୍କା ଲେଖା ମିଳିବ।
ଏ ଶୁଣ। ଆଚ୍ଛା, ଏବେ ତ ତମେ ଅଫିସରୁ ଆସିଲ, ପୁଣି ବାହାରିଲ କୁଆଡ଼େ?
ଗଲାବେଳେ ରାସ୍ତାଘାଟରେ ବିଲେଇ କାଟିବା ଆଉ ପଛରୁ ସ୍ତ୍ରୀ ଡାକିବା ଅଶୁଭ, ଏଟା ତମେ ଜାଣିନ? ଆଉ ତମ ଘରେ ଏତେ ଟିକେ ଶିକ୍ଷା ଦେଇନାହାନ୍ତି?
ନା, ଆମ ଘରେ ମୋତେ କିଛି ଶିଖେଇ ନାହାନ୍ତି କି ମୁଁ କିଛି ବି ଶିଖିନି। ମୋତେ ଖାଲି ଏତିକି କୁହ, ସନ୍ଧ୍ୟାବେଳଟାରେ ଚଇନି ଚିକଣ ହେଇକି କୁଆଡ଼େ ବାହାରିଲ?
ମୁଁ ଯାଉଛି ବାସ୍, ତମେ ଖାଲି ଏତିକି ଜାଣିଥାଅ, ତମେ ବେଶୀ ଜାଣିବା ଦରକାର ନାହିଁ।
ବାବା, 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 ଆଜି ପରା ସୀମା ଆଣ୍ଟିଙ୍କ ଝିଅର ବାହାଘର, ଆମେ କ'ଣ ଯିବାନି କି?
ଆଜି ସୀମା ଆଣ୍ଟିଙ୍କ ଝିଅର ବାହାଘର?
ହଁ ପରା, ମୁଁ ପରା ତମକୁ ମର୍ଣ୍ଣିଂରେ କହିଥିଲି, ତମେ କ'ଣ ଭୁଲିଗଲ କି?
ଓକେ, ଡନ୍। ତମେ ଦୁଇ ଜଣ ରେଡ଼ିକି ଥିବ, ମୁଁ ଜଷ୍ଟ ଗଲି ଓ ଆସିଲି।
ୟା ମାଇ ସୁଇଟ୍ ବାବା।
Love you.
ଇଏ ଆମେ ବାହାଘରକୁ ଯିବୁ, ଆମେ ବାହାଘରକୁ ଯିବୁ।
ଛୋଟ ଛୁଆଟାକୁ ମିଛ କହିବା କ'ଣ ଦରକାର ଥିଲା? ତମେ କ'ଣ ଆଜି ଆଉ ଆସିବ?
କାହିଁକି ମୋ ମୁଣ୍ଡଟା ଗରମ କରୁଛ କହିଲ? ମୁଁ କେତେବେଳେ ଆସିଲି କେତେବେଳେ ଗଲି, ତମର କ'ଣ ଯାଉଛି? ତମେ କେବଳ ତମ କାମ କର। ହଁ ଶୁଣ, ମୋର ଯଦି ଲେଟ୍ ହୁଏ ତମେ ଝିଅକୁ ଟିକେ ଭଲକି ବୁଝେଇଦେବ। ଏଇଟା ହେଉଛି ତମ କାମ। କାହିଁକି କୁଆଡ଼େ ରଙ୍ଗ ଚାଲିଛି ଗୋଟେ।
ଆରେ ଇଏ ସୋନୁ ଭାଇ, ୟାକୁ ଆମେ ଧମକେଇବା? ଇଏ ତ ମାଲ ପିଇ ପୁରା ବେହୋସ ହେଇ ପଡ଼ିଛି।
ଠିକ କଥା ସୋନୁ ଭାଇ, ଇଏ ଉଠିବ, ତାପରେ ଆମେ ଧମକେଇବାକୁ।
ପ୍ଲାନ୍ ଚେଞ୍ଜ, ଆମେ ୟାକୁ ମର୍ଡ଼ର କରିବା।
ହେଁ, ମର୍ଡର ପୁଣି ଆମେ? ନା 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 ନା।
ସୋନୁ ଭାଇ, ତମ ମୁଣ୍ଡ କ'ଣ କାମ କରୁନି କି? ଆମେ ମଣିଷ ମାରିବା?
ମୁଁ ଯାହା କହିଲି ସେଇଟା ଫାଇନାଲ। ଆମେ ତିନି ଜଣ ମିଶି ଆକୁ ମର୍ଡ଼ର କରିବା।
ଦେଖ ସୋନୁ ଭାଇ, ତମର ସେ 5000 ଟଙ୍କା ମୋର ଦରକାର ନାହିଁ କି ମୋର ପୋଲିସ କେସ୍ରେ ଫସି।
ତମେମାନେ ଜନ୍ତା ଭିତରେ ଫସି ସାରିଛ। ଏ ଜନ୍ତାରୁ ବାହାରିବାରେ ତମମାନଙ୍କ ପାଇଁ କୌଣସି ରାସ୍ତା ନାହିଁ। ଆମେମାନେ ସବୁ ସିସିଟିଭିରେ କଏଦ ହେଇସାରିଛେ। ଏମିତିରେ ଯଦି ତମେ ମୋ କଥା ନ ମାନ, ମୁଁ ପୋଲିସକୁ ତମ ନାଁ କହିଦେବି।
ଉଦୟ ବାବୁ, ଇଏ ଅଫିସରେ ପହଞ୍ଚିଲେ କି? କ'ଣ ପହଞ୍ଚି ନାହାନ୍ତି? ହଉ ଠିକ୍ ଅଛି, ସେ ଟିକେ ଅଫିସରେ ପହଞ୍ଚିଲେ ମୋତେ ଇମିଡ଼ିଏଟଲି କଲ୍ କରିବେ।
ଅଙ୍କଲ, ମୁଁ ଝିଲି କହୁଛି। ବାବା ଆପଣଙ୍କ ପାଖରେ ଅଛନ୍ତି କି? ନାଇଁ, ସେ କାଲିଠୁ ଘରକୁ ଫେରି ନାହାନ୍ତି, ଆଉ ତାଙ୍କ ଫୋନ୍ ବି ସୁଇଚ୍ ଅଫ୍।
ସନ୍ଧ୍ୟା 7ଟା ବେଳେ ଘରୁ ବାହାରିକି ଗଲେ, ଲେଟ୍ ହେବ ବୋଲି କହିଥିଲେ। ନାଇଁ, ସେ କେବେ ବି ରାତି ବେଳା ବାହାରେ ରୁହନ୍ତିନି।
ବାହାଘରକୁ ଯିବା ବୋଲି ବାବା ମୋତେ କହିକି ଯାଇଥିଲେ, ମୁଁ ବି ବାହାରିକି ଥିଲି, ହେଲେ ବାବା ଆସିଲେନି ଏପର୍ଯ୍ୟନ୍ତ। ନାଇଁ, ମାମା ବି ସବୁ ଅଫିସକୁ ଫୋନ୍ କରିସାରିଲେଣି।
ତୋ ଜ୍ୱାଇଁ ମୋତେ କିଛି ଖୋଲିକି କହିଲେ ତ? ଯେତେବେଳେ ଯାହା କହିଲେ ସବୁବେଳେ ଚିଡ଼ଚିଡ଼ି ହେଲେ। ମୁଁ ଯଦି ସେ ଜାଗା ଜାଣିଥାନ୍ତି, ମୁଁ ଯାଇ କେତେବେଳେ ପହଞ୍ଚି ସାରନ୍ତିଣି।
ନା, ସେମିତି କିଛି ଟେନସନରେ ନଥିଲେ, ପୁରା ରିଲାକ୍ସ ମୁଡ଼ରେ ଥିଲେ। ଘରୁ ଗଲା ବେଳକୁ ବି ମୋ ସହିତ ଭଲରେ କଥା ହେଇକି ଗଲେ।
ଅବଶ୍ୟ ତାଙ୍କ ବିଜନେସରେ ଟିକେ ଲସ୍ ଥିଲା, ତଥାପି ସେ ସବୁ ହ୍ୟାଣ୍ଡେଲ୍ କରୁଥିଲେ।
ହ୍ୟାଲୋ ରାହୁଲ, ତୋ ଡାଡ଼କୁ ଟିକେ ପଚାରିଲୁ, ବାବା କାଲି ତାଙ୍କ ପାଖକୁ ଯାଇଥିଲେ କି? କ'ଣ ଯାଇନଥିଲେ?
ନା, ଡ୍ରାଇଭର ଯାଇନି, ସେ ନିଜେ ଗାଡ଼ି ନେଇକି ଯାଇଛନ୍ତି। ହଉ, ତୁ ଯଦି କିଛି ଖବର ପାଇବୁ ମୋତେ ଟିକେ ଜଣେଇବୁ। ମୋହିତ ପାଣିଗ୍ରାହୀ, ମୋ ହଜବ୍ୟାଣ୍ଡ, 2 ଦିନ ହେଲାଣି ମିସିଂ ଅଛନ୍ତି।
ବାବା ପହରଦିନ ସନ୍ଧ୍ୟାବେଳଠାରୁ ଯାଇଛନ୍ତି ଯେ ଯାଇଛନ୍ତି, ଏପର୍ଯ୍ୟନ୍ତ ବି ଫେରି ନାହାନ୍ତି।
ମୋହିତ ପାଣିଗ୍ରାହୀ କ'ଣ କରନ୍ତି ସେ?
ଇଭେଣ୍ଟ ମ୍ୟାନେଜମେଣ୍ଟ, ଝିଲି ଇଭେଣ୍ଟର ଓନର ସେ।
ଗଲାବେଳେ କିଛି କହିକି ଯାଇନାହାନ୍ତି? I mean, କେଉଁଠି କାମ ଅଛି, କୁଆଡ଼େ ଯାଉଛନ୍ତି?
ନାଇଁ ସାର୍, ସେଦିନ ଆମର ଗୋଟେ ବାହାଘରକୁ ଯିବାର ଥିଲା, ସେ ଫେରିଲେ ଆମେ ଯାଇଥାନ୍ତୁ।
ସେଦିନ ତାଙ୍କର କେଉଁଠି ଇଭେଣ୍ଟ ଥିଲା?
ନାଇଁ ସାର୍, ସେଦିନ ନଥିଲା। 6 ଦିନ ତଳେ ଓଲ୍ଡ ଟାଉନରେ ଗୋଟେ ଇଭେଣ୍ଟ ଥିଲା, ହେଲେ ଆଗକୁ କେବେ ଥିଲା ମୁଁ ଜାଣିନି।
ଆଚ୍ଛା, ସବୁଦିନ ସେ ଘରକୁ ଫେରନ୍ତି ନା କେବେ କେମିତି ବାହାରେ ରହନ୍ତି?
ନାଇଁ ସାର୍, ଯେତେ ବଡ଼ ପ୍ରୋଗ୍ରାମ୍ ଥିଲେ ବି ସେ ଘରକୁ ଆସନ୍ତି, କେବେ ବି ବାହାରେ ରୁହନ୍ତିନି।
କାରଣ ବାବା ସକାଳୁ ଉଠି ଆଗେ ମୋ ମୁହଁ ଦେଖନ୍ତି, ତାପରେ ଯାଇକି ଅଫିସ୍ ଯାଆନ୍ତି।
ବିଜନେସରେ ତାଙ୍କର କେହି କମ୍ପିଟେଟର, I mean କାମକୁ ନେଇ କାହା ସହିତ ପାଟିଗୋଳ, ଝଗଡ଼ା?
ନାଇଁ ସାର୍, ସେମିତି କିଛି ନଥିଲା।
ନିଜ ଅଫିସ୍ ଷ୍ଟାଫ୍ ମାନଙ୍କ ସହିତ ତାଙ୍କର କେମିତି କ'ଣ?
ବହୁତ ଭଲ ସାର୍, ଅଫିସ୍ ନୁହଁ ତ ଯେମିତି ଗୋଟେ ଫ୍ୟାମିଲି ଭଳି ଚଳୁଥିଲେ ସେମାନେ।
ଓକେ, ଆପଣ ତାଙ୍କ ଡିଟେଲ୍ ଦେଇକରି ଯାଆନ୍ତୁ, ଆମେ ପ୍ରୋସିଡ଼ କରିବୁ।
Thank you sir.
ଭାଇ, ତମେ ମୋତେ ବି ମର୍ଡର କରିଦିଅ, ମୋର ଆଉ ବଞ୍ଚିକି ରହିବାର ଇଚ୍ଛା ନାହିଁ।
ଆବେ, କ'ଣ ହେଇଛି ତୋର? କ'ଣ ପାଇଁ ଏମିତି ପାଗଳ ଭଳି ଯାଉଛୁ?
ପୋଲିସ ଆଜି ଆମ ମାର୍କେଟକୁ ଯାଇଥିଲା, ସେଠି ସମସ୍ତଙ୍କୁ କ'ଣ ଗୋଟେ ପଚରା ଉଚରା କରୁଥିଲା। ମୁଁ ଜାଣିଛି ଭାଇ, ସେ ସେଇ ମର୍ଡର କେସ୍ ବିଷୟରେ ହେଇଥିବ।
ଆବେ, ମର୍ଡର ହେଇଛି 15 କିଲୋମିଟର ଦୂରରେ। ସେମାନେ ଆଉ କେଉଁ କେସ୍ ବିଷୟରେ ଇନଭେଷ୍ଟିଗେସନ୍ କରିବାକୁ ଆସିଥିବେ, ସେ କେସ୍ ବିଷୟରେ ନୁହେଁ।
ନାଇଁ ସୋନୁ ଭାଇ, ତମେ ଜାଣିନ, ସେମାନେ ସେଇ ମର୍ଡର କେସ୍ ବିଷୟରେ ହିଁ ଆସିଛନ୍ତି। ହଁ, ମୋତେ ବହୁତ ଡର ଲାଗୁଛି ଭାଇ, ସେମାନେ ଆଜି ମୋତେ ଆରେଷ୍ଟ କରିବେ ଆଉ ତାପରେ ଅଜୁକୁ।
ଆବେ, ତମେ ମାନେ ଯଦି ଏତେ ଡରକୁଳ, ପୋଲିସ ପାଖରେ ଯାଇ ସରେଣ୍ଡର କରିଯାଅ।
ସୋନୁ ଭାଇ, ଇଏ ତମେ କ'ଣ କହୁଛ?
ଆରେ, ମୁଁ କ'ଣ କରିବି? ତମେ ମାନେ ଡରୁଛ, ଡରିକି ଛାନିଆ ହଉଛ, ଖିଆ ପିଆ ବନ୍ଦ କରିସାରିଲଣି। ତାଠୁ ଭଲ ଯାହାକୁ ଡରୁଛ ତା ଶରଣ ଯାଇ ପଡ଼ିଯାଅ। ଆବେ ଶୁଣ, ଏଇ କେସ୍ରେ ବଡ଼ ବଡ଼ ଲୋକଙ୍କର ହାତ ଅଛି। ପୋଲିସ ଜାଣିଲେ ବି କିଛି କରିପାରିବନି, ବୁଝିଲ ନା ନାଇଁ?
ସାର୍, ମୋହିତ ପାଣିଗ୍ରାହୀର ମାର୍କେଟ ରିପୋର୍ଟ କିଛି ଭଲ ନାହିଁ। ଗୁଡ଼ାଏ ଲୋନ୍ ସାର୍, ଏମିତିକି କିଛି ବ୍ୟାଙ୍କ ଲୋନ୍ ତ ଆଉ କିଛି ହାତ ଉଧାରି।
ମୁଁ ବି ଠିକ୍ ସେ ଅନୁମାନ କରୁଥିଲି। ଇଭେଣ୍ଟ ମ୍ୟାନେଜମେଣ୍ଟ ଗୋଟେ ବଡ଼ ଝମେଲା କାମ। ପ୍ରଫିଟ୍ ହେଇଛି ତ ଗୁଡ଼ାଏ, ନହେଲେ ପୁରା ତଳି ତଳା।
ସାର୍, 3-4 ମାସ ହେବ ଅଫିସ୍ ଷ୍ଟାଫ୍ ବି ଦରମା ପାଇନାହାନ୍ତି। ସେଥିପାଇଁ ଗତ ମାସ 7 ଜଣ ଷ୍ଟାଫ୍ ଚାକିରି ବି ଛାଡ଼ି ଦେଇଛନ୍ତି।
ବଟ୍ ତାଙ୍କ ସ୍ତ୍ରୀ କହିଲେ ସେ ବହୁତ ରିଲାକ୍ସ ଥିଲେ, କାମଧନ୍ଦା ବି ତାଙ୍କର ବହୁତ ଭଲ ଚାଲିଥିଲା। ତାହେଲେ ତାଙ୍କ ସ୍ତ୍ରୀ ଆମକୁ ମିଛ କାହିଁକି କହିଲେ?
ଏମିତି ବି ହେଇଥିବ ସାର୍, ଘଟଣାଟା ଘରୋଇ କଳିରୁ ଷ୍ଟାର୍ଟ ହେଇଥିବ ଆଉ ନିଜକୁ ନିର୍ଦ୍ଦୋଷ ପ୍ରମାଣ କରିବାକୁ ଯାଇ ତାଙ୍କ ୱାଇଫ୍ ମିଛ କହିଥିବେ।
ଝିଅ ତ କେବେ ମିଛ କହିବନି ନା। ମୋତେ କାହିଁ ଏଇଟା ସୁଇସାଇଡ୍ କେସ୍ ଭଳି ଲାଗୁଛି। ଆଚ୍ଛା ବକ୍ସି ବାବୁ, ଗାଡ଼ିର କିଛି ପତା ମିଳିଲା?
ନାଇଁ ସାର୍, ଖୋଜାଖୋଜି ଚାଲିଛି।
ସାର୍, ମୋହିତ ପାଣିଗ୍ରାହୀର CDR।
Okay. Last time ତାଙ୍କ ମୋବାଇଲ ନୂଆଗାଁ ଜଙ୍ଗଲରେ ସୁଇଚ୍ ଅଫ୍ ହେଇଛି। ଅଫିସଠାରୁ ନୂଆଗାଁ ଜଙ୍ଗଲ 40 କିଲୋମିଟର ବାଟ। ସେ ଏତେ ଦୂର କ'ଣ ପାଇଁ ଯାଇଥିଲେ? ସେଠିକି ସେ ନିଜେ ଯାଇଥିଲେ ନା ତାଙ୍କୁ ସେଠି କିଏ ନେଇଥିଲା? ବକ୍ସି ବାବୁ, ନୂଆଗାଁ ଜଙ୍ଗଲ।
Okay sir.
ଆଜ୍ଞା ସାର୍।
ଆଚ୍ଛା, ତୁମର ନୂଆଗାଁ ଜଙ୍ଗଲ ପଟରେ କେହି ଚିହ୍ନା ପରିଚୟ ଅଛନ୍ତି କି? I mean to say that Mohit ବାବୁଙ୍କର ସେପଟରେ କିଛି କାମ?
ମୁଁ ଜାଣିନି ସାର୍। କାଇଁ, କ'ଣ ହେଇଛି କି?
ଆକ୍ଚୁଆଲି ଲାଷ୍ଟ ଟାଇମ୍ ତାଙ୍କ ମୋବାଇଲଟା ସେଇ ଜଙ୍ଗଲ ଭିତରେ ସୁଇଚ୍ ଅଫ୍ ହେଇଛି, ସେଇଟା ପୁଣି ରାତି 2ଟା ବେଳେ।
ଏତେ ରାତିରେ ସେ ଜଙ୍ଗଲକୁ କାହିଁକି ଯିବେ? ସେଠି ତାଙ୍କର କ'ଣ କାମ?
ସରି ଟୁ ସେ, ଆମେ ଅନୁମାନ କରୁଛୁ ତାଙ୍କୁ ସେଠି ବୋଧେ ମର୍ଡ଼ର କରାହେଇଛି।
ନାଇଁ, ଆପଣ ମିଛ କହୁଛନ୍ତି। ତାଙ୍କୁ କିଏ କ'ଣ ପାଇଁ ମର୍ଡର କରିବ? ନା, ସେମିତି କେବେ ବି ହେଇନଥିବ।
ଆମେ ତ ଚାହୁଁଛୁ ସେମିତି ନ ହୋଇଥାଉ, ବଟ୍ ପୋଲିସର କାମ ତ ସନ୍ଦେହ କରିବା ନା।
ଆପଣ କେମିତି ଏତେ ବଡ଼ କଥା କହୁଛନ୍ତି? ଆପଣ କ'ଣ ଡେଡ୍ ବଡି ଦେଖିଛନ୍ତି?
ଆକ୍ଚୁଆଲି ସେ ଜଙ୍ଗଲରୁ କିଛି ହାଡ଼ ମିଳିଛି, ସେଇଟା ପୁଣି ମଣିଷର ହାଡ଼। ଆଉ ସେଟା ହାଡ଼ରୁ ଲାଗୁଛି ସେଇଟା ରିସେଣ୍ଟ ପୋଡ଼ା ହେଇଥିବା ଡେଡ୍ ବଡ଼ିର ବୋଲି। ଦେଖନ୍ତୁ, ଆପଣ କାଲି ସକାଳୁ ଟିକେ ଝିଅକୁ ଥାନାକୁ ପଠାଇବେ।
କାହିଁକି?
For DNA test. ସେ ହାଡ଼ ମୋହିତ ବାବୁଙ୍କର କି ନୁହେଁ ଆମେ ଟେଷ୍ଟ କରିଦେଲେ କ୍ଲିୟର ହେଇଯିବ। Yes sir. Sir, ଝିଲି ଇଭେଣ୍ଟର ମାର୍କେଟ ରିପୋର୍ଟ ଏତେ ଭଲ ନାହିଁ। ନୋ ସାର୍, ତାଙ୍କ ୱାଇଫ୍ ତାଙ୍କ ବିଷୟରେ ବହୁତ ଭଲ କହୁଛନ୍ତି। ମୋତେ ବି ଠିକ୍ ସେ ଡାଉଟ୍ ହେଉଥିଲା ସାର୍, ବଟ୍ ଜଙ୍ଗଲରୁ ଫେରିଲା ପରେ ମୋତେ ଲାଗୁଛି ତାଙ୍କୁ ଯେମିତି ସେଠି ମର୍ଡ଼ର କରାଯାଇଛି ଆଉ ଲାଶକୁ ଜାଳି ଦିଆଯାଇଛି। ନୋ ସାର୍, ସେଠି କିଛି ପ୍ରୁଫ୍ ମିଳିଲାନି sir. Let's wait for the DNA report. Okay sir, Jay Hind sir.
Sir, ମୋହିତର CDR ମୁଁ ଆନାଲାଇଜ୍ କରୁଥିଲି। ତା'ର ଫ୍ୟାମିଲିଠୁ ନେଇ ଅଫିସ୍ ଷ୍ଟାଫ୍ ପର୍ଯ୍ୟନ୍ତ ସେ ରେଗୁଲାର ଟଚ୍ରେ ରହେ। କିନ୍ତୁ ସାର୍, ଆଉ ଜଣେ ଷ୍ଟାଫ୍ ସହ ସେ ଟିକେ ଅଧିକ ଟଚ୍ରେ ରହେ।
କିଏ ସେ ପିଲା?
ପିଲା ନୁହେଁ ସାର୍, ଝିଅ ପିଲା, ଜିନା ସାସମଲ। ପ୍ରାୟ 3 ବର୍ଷ ଧରି ସେମାନେ ଟଚ୍ରେ ଅଛନ୍ତି।
ମୋତେ ଲାଗୁଛି ମୋହିତର ୱାଇଫ୍ ସବୁ ଜାଣି ଆମ ଆଗରେ କଥା ଲୁଚେଇଥିଲା।
ସାର୍, ସ୍ତ୍ରୀ ହେଇ ସ୍ୱାମୀର ମ୍ୟାରିଟାଲ ଆଫେୟାର୍ସ ବିଷୟରେ କେମିତି କହିବ?
What's about Jina Sasmal?
ଫିଲହାଲ ଏବେ ତା ମୋବାଇଲ ସୁଇଚ୍ ଅଫ୍ ଅଛି। ମୋହିତ ଘରୁ ବାହାରିକି ଗଲା ଦିନ ତାଙ୍କ ଭିତରେ ମୋବାଇଲରେ କୌଣସି କଥାବାର୍ତ୍ତା ହେଇନି।
ଡାଇରେକ୍ଟ ଦେଖା ହେଇଥିବେ, ମୋବାଇଲରେ କଥା ହେବା କ'ଣ ଦରକାର? ଆଚ୍ଛା, ଜିନା ସାସମଲର ଆଡ୍ରେସ୍?
ପୁରୁଣା ବଜାର, ସାହାରାପଡ଼ା।